ଆଜିର ଏ ଭିଡ଼ିଓଟା ଟିକେ ପୁରୁଣା, ବେଶୀ ନୁହଁ, ସେଇ 3-4 ମାସ ପୁରୁଣା। ଭିଡ଼ିଓଟା ସୁଟ୍ ହେଇଥିଲା ସେପ୍ଟେମ୍ବର 2021ରେ, କିନ୍ତୁ ଭିଡ଼ିଓଟାକୁ ଏଡ଼ିଟ୍ କରିକି ଅପଲୋଡ଼ କରୁ କରୁ ଜାନୁଆରୀ। ନା ନା ନା, ମୋତେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ 3-4 ମାସ ଲାଗେନି। ଆକ୍ଚୁଆଲି ମେମୋରି କାର୍ଡ଼ଟା ମିସପ୍ଲେସ୍ ହେଇଯାଇଥିଲା, ଯେଉଁଥିରେ ମୋର ସବୁ ଡାଟା ଥିଲା, ତ ମୋତେ ମିଳୁନଥିଲା। ଦେୟାରଫୋର୍ ମୁଁ ଏଡ଼ିଟ୍ କରିପାରିନଥିଲି। ଲାଷ୍ଟ 4-5 ଦିନ ପୂର୍ବରୁ ମୋତେ ମିଳିଲା ମେମୋରି କାର୍ଡ଼ଟା, ସେଥିପାଇଁ ଏଡ଼ିଟ୍ କରିକି ଏଇନା ଅପଲୋଡ଼ ହେଉଛି ଆଉ ଏତିକି ଲେଟ୍ ହେଇଗଲା।
ହଉ, ହେଲାରେ ପୁଅ ହେଲା, ବେଶୀ ଗପ ନା, ଏଥର ଭିଡ଼ିଓଟା ଷ୍ଟାର୍ଟ କର।
ହଁ, କରୁଛି କରୁଛି।
50 रुपया कट ओवर एक्टिंग के वजह।
Welcome to new vlog. ଏଇ ବ୍ଲଗ୍ଟା ଗୋଟେ ଛୋଟିଆ ବ୍ଲଗ୍ ହେବ। ଆଜି ସଡନଲି ଗୋଟେ ପ୍ଲାନ୍ ହେଇଗଲା, ଡିସାଇଡ୍ ହେଲା କି ଖାଓ ଗଳିରେ ଦେଖା ହେବ। ତ ଖାଓ ଗଳିକୁ ମୁଁ ଆସିଥିଲି, ତ କିଛି ଅବଭିୟସଲି ଖାଇବା ତ ବାଧ୍ୟତାମୂଳକ ଥିଲା। ଏବେ ଏଇଟା ମୁଁ ଆସିଛି ଖାଓ ଗଲି, ଭୁବନେଶ୍ୱର, ଅବଭିୟସଲି ସମସ୍ତେ ଜାଣିଥିବ। ତ ଦେଖିବା ଏଠି କ'ଣ କ'ଣ ଜିନିଷ ଏକ୍ସପ୍ଲୋର କରିବାକୁ ମିଳିବ, କେଉଁ ନୂଆ ନୂଆ ଜିନିଷ ଖାଇବାକୁ ମିଳିବ। ଅବଶ୍ୟ ମୁଁ ତ ଆସିଛି ବହୁତ ଟାଇମ୍ ପୂର୍ବରୁ। ଇଏ ପଳେଇଲା ପଳେଇଲା, କୁଆଡ଼େ ଯାଉଛୁ ଗ୍ୟାଙ୍ଗ ଲିଡର? ତ ୟା ପୂର୍ବରୁ ବହୁତ ଥର ବି ଆସିଛି, ବଟ୍ ଟ୍ରାଏ କରିବା ନୂଆ ଜିନିଷ କିଛିଟା ହେବ। ହଁ, ଚିଜ୍ ବର୍ଷ୍ଟ ମୋମୋସ୍ ମିଳୁଛି କ'ଣ, ତ ଦେରଫୋର୍ ଆଜି ସେଟା ଖାଇବି। ଖାଇନି ସେଟା ପୂର୍ବରୁ କେବେ ବି। ଆକ୍ଚୁଆଲି ଆମେ ଯେଉଁଠୁ ଖାଇବା ପାଇଁ ଯାଉଛୁ, ସେଇ ଦୋକାନ ନାଁ ହେଉଛି ଚିଜ୍ ବର୍ଷ୍ଟ ମୋମୋସ୍। ଆଉ ସେଠି ଆମେ ଟ୍ରାଏ କରିବୁ କ'ଣ ଏପର୍ଯ୍ୟନ୍ତ ଡିସାଇଡ଼୍ କରାହେଇନି। ତ ମୋତେ ସୋନାଲି ଆଉ ମୈତ୍ରୀ କହିଲେ କି ଏଠି ମୋମୋସ୍ ବହୁତ ବଢ଼ିଆ ମିଳେ। ତ ମୁଁ ଭାବିଲି ଯଦି ଖାଉ ବେଳକୁ ଯାଉଛି, ସାଙ୍ଗମାନଙ୍କ ସହ ଖଟି ହେବ, ତ ବ୍ଲଗ୍ କ'ଣ ପାଇଁ ନ କରିବା? ତ ସେଥିପାଇଁ ମୁଁ ଆଜି କ୍ୟାମେରା ନେଇକି ଆସିକି ଗୋଟେ ବ୍ଲଗ୍ ବି ସୁଟ୍ ହେଉଛି। Let's get started. କେତିକି ଡିପ୍ ଡିସ୍କସନ୍ ଚାଲିଛି ଦେଖ।
ଏମାନେ ଯୋଉଟା ଖାଇଥିଲେ ସେଇଟା।
ଶୁଣ, ଆମେ
ଶୁଣେ, ହରିଆଲି ଆଉ ଆଚାରୀ ତ ନାହିଁ। ହରିଆଲିରେ ସବୁଠୁ ଫାଲତୁ ଲାଗେ ମଲାଇ।
ଚିଜ୍ ବର୍ଷ୍ଟ ପିଜ୍ଜା କୋଉଟା ଥିଲା ବା?
ଚିଜ୍ ବର୍ଷ୍ଟ ମାନେ ଚିଜ୍ ବର୍ଷ୍ଟ ମାନେ ଉପରେ ଚିଜ୍କୁ ଗ୍ରେଟ୍ କରିକି ଦିଅନ୍ତି।
ପିଜ୍ଜା କହୁଛି ମାନେ ମୋମୋସ୍। ତୁ କ'ଣ ଖାଇବୁ?
65।
ତୁ?
Chilli garlic.
ତୁ?
ମୋର କିଛି ବି ନାହିଁ, ମୁଁ ଏମାନେ 2 ଜଣ ଖାଇବି।
ଖାଇସାରିଛି ଆଗରୁ। ଗୋଟେ ଚିଲି ଗାର୍ଲିକ କରିଦିଅ ଆଉ ଗୋଟେ 65 କରିଦିଅ।
ଚିଲି ଗାର୍ଲିକ ଚିକେନ ଆଉ ଗୋଟେ ଚିକେନ 65।
65ଟା ଭେଜ୍।
65 ଭେଜ୍ ଆଉ ଗୋଟେ ଚିକେନ ଚିଲି ଗାର୍ଲିକ।
ଭେଜ୍ 65 ବହୁତ ଗରମ ଅଛି।
ତତେ ଏଇଟା ଭଲ ଲାଗୁଛି ନା ଏଇଟା 65?
ମୁଁ କହିଲି ସେଇଟା ଖାଇଛି ପର୍ଯ୍ୟନ୍ତ, ଏଇଟା ଖାଇନି।
ଜାଣିନି।
ଭଲ ଲାଗିବ ବଟ୍
ଏଇଠି ସ୍ୱିଟ୍ ସ୍ୱିଟ୍ ଲାଗୁଛି।
ଚିକେନ୍ ହେଇଥିଲେ ସେଟା ପୁରା ବଢ଼ିଆ ଲାଗିଥାନ୍ତା। ହଁ, କହିଲୁ, ଚିକେନ୍ ହେଇଥିଲେ ବଢ଼ିଆ ଲାଗିଥାନ୍ତା। ଭେଜ୍ କହିକି ଟିକେ
ଟେନସନ୍ କରେଇ ଦେଇଛନ୍ତି।
ଏଇଟା ତ ବହୁତ ସଫ୍ଟ ଅଛି। ଏଇଟା ହେଉଛି ଚିଲି ଗାର୍ଲିକ୍ ଚିକେନ୍। ତ ହୋପ୍ ଏଇଟା ଅଧିକ ଭଲ ଲାଗିବ। ମୁଁ କେତେ ସମୟ ଲାଗିବ ଟିକେ ଯିବା ପାଇଁ? ଗରମ।
ସ୍ନିଗ୍ଧା, ଏଟା ଚିକେନ ଇନୁ ନେଇକି ସେଠି କାହିଁ ବୁଡଉଛୁ?
ଆରେ ଚଳିବ ଚଳିବ।
ଆରେ ସେ ଖାଉଛି, କିଛି ଅସୁବିଧା ନାହିଁ, ସେ ହିଁ କହିଲା।
ଆଜି କୋଉ ବାର? କୋଉ ବାର? ମଙ୍ଗଳବାର।
କଣ?
ବୁଧବାର ବେ, ମୋ ଛୁଟି ଅଛି। ଆଜି ମହାଳୟା।
ମହାଳୟା କୋଉ ଠାକୁର ପୂଜା କରନ୍ତି?
ଏଟା କିଏ ଛିଣ୍ଡେଇ ଦିଅ ଏଠୁ।
ଆଜି ସେ ଶ୍ରାଦ୍ଧ।
ଶ୍ରାଦ୍ଧ। ଖାଉନୁ।
ଏଟା କିଏ ଛିଣ୍ଡେଇ ଦିଅ ଏଠୁ।
ଶ୍ରାଦ୍ଧ 2 ଦିନ ପୁରା ପୂର୍ବରୁ ଆମ ଘରେ କରିସାରିଛନ୍ତି।
ଆବେ ନାଇଁ, ଆଜି ମହାଳୟା ଶ୍ରାଦ୍ଧ ଆଜି।
ଆଜି ୟୁନିଭର୍ସାଲ ଶ୍ରାଦ୍ଧ।
ହଁ, ଆଜି ୟୁନିଭର୍ସାଲ ଶ୍ରାଦ୍ଧ।
ତୁ ସେପଟ ସାଇଡ୍, ତୁ ଅପୋଜିଟ୍ ଯା, ମୁଁ ଅପୋଜିଟ୍ ଯିବି, ହେଲା।
କୁଆଡ଼େ ଯିବୁ?
ଫାଇନାଲି ଏତିକି ପରେ ଖାଇସାରିଲି, ଖାଇପାରିଲି।
ନହେଲେ
ସେଟା ଆମେ ଡିସ୍ ଅର୍ଡର ହିଁ କରିଛେ ଚିଲି ଗାର୍ଲିକ, ଆଉ ରାଗ ହଉଛି ଭାବିଲେ ହବ କି?
ରାଗ, ଗରମ ପୁଣି କଣ?
ହୁଁ, ତୁ ଷ୍ଟ୍ରିଟ୍ ଫୁଡ ଖାଇବୁ ଏସି ଭିତରେ ନାଇଁ?
ତତେ ଛାଡ଼ିଦେଲେ ସମସ୍ତଙ୍କୁ ରାଗ ଲାଗୁଛି।
ତାକୁ ଏ ସେ ରଖିଦିବ ଏଟା ଖାଇବା ପାଇଁ, ସେ ଲଙ୍କା ଫଙ୍କା ଅଛି, ସେ ଖାଇବ ବା।
ଏଇ ଦିଟା ଲଙ୍କା ବି ଦେଇଦିଅ ତାକୁ।
ତାକୁ ରାଗ ହଉନି?
ନା।
ନା।
ସେ ଆହୁରି ଲଙ୍କା ଖାଏ।
ସେ ଆହୁରି ସେ ସେଇ ଲଙ୍କା ବି ଖାଇବ।
ଟିକେ ବହୁତ ରାଗ।
ଘର କଥା ତ।
ହଁ, କଣ କହୁଥିଲୁ କହିଦେ, କଣ ବ୍ଲଗରେ କହିବା ପାଇଁ କହୁଥିଲୁ କହିଦେ।
ଯୋଉମାନେ ରାଗ ଖାଉନଥିବ ନା, ସିଓରଲି କହିବ କି ରାଗ କମ କରିବା ପାଇଁ, ନହେଲେ ପୁରା ଅବସ୍ଥା ଢିଲା ହେଇଯିବ।
ଏଇ ୟାର ଅବସ୍ଥା ହବ।
ଯୋଉମାନେ ରାଗ ନ ଖାଉଥିବ, ମୋ ଭଳିଆ ଖାଇପାରିବ।
ସେ ଖାଇଦବ। Your any thoughts?
ଏଇଟା ଧରିବ, ଏଇଟା ଗୋଟେ ହାତରେ ଧରିବ, ପୋଛି ପୋଛି ଖାଇବ।
ତ ଏଠି ସିନ୍ କିଛି ଏମିତିଆ।